ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ବଢୁଛି ବିବାଦ। ହେଲେ ଏପର୍ଯ୍ୟନ୍ତ ଥାନାରେ ମାମଲା ରୁଜୁ ହୋଇନି। ସୁଟିଂ ସମୟରେ ରୁକସାନାଙ୍କୁ ବିଷ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ପରେ ବିବାଦ ତେଜିବାରେ ଲାଗିଛି। ସମ୍ବଲପୁରୀ ଆଲବମ ଗାୟକ ରୁକୁ ସୁନାଙ୍କ ବିରୋଧରେ ଅଭିଯୋଗ ବିବାଦକୁ ଆହୁରି ଜଟିଳ କରିଛି। ମୃତକଙ୍କ ପରିବାରର ଗୋଟିଏ ପରେ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରୁକସାନାଙ୍କ ଚିକିତ୍ସାକୁ ନେଇ ଏକ ଭିଡିଓରେ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ଭଉଣୀ। ବରଗଡ଼ରେ ହିଁ ରୁକସାନାଙ୍କର ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଭବାନୀପାଟଣା ଏବଂ ବଲାଙ୍ଗୀରରେ ମଧ୍ୟ ଠିକ୍ ଭାବରେ ଚିକିତ୍ସା କରାଯାଇ ନଥିବା ସେ କହିଛନ୍ତି। ଅନ୍ୟପଟେ ବରଗଡ଼ର ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଗତ ଅଗଷ୍ଟ 31 ତାରିଖରେ ରୁକସାନାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ସେ ସ୍କ୍ରବ୍ ଟାଇଫସରେ ଆକ୍ରାନ୍ତ ଥିଲେ। ଏହା ସହିତ ନିମୋନିଆ ଏବଂ ହାର୍ଟ ସମସ୍ୟା ମଧ୍ୟ ରହିଥିଲା।
ଜ୍ୱର ନେଇକରି 5 ଟୁ 6 ଡେଜ୍ର ଫିଭର ନେଇକରି ଆଉ ନିଶ୍ୱାସ ପ୍ରଶ୍ୱାସର ଅସୁବିଧା ଟିକେ ନେଇକରି ଆସିଥିଲେ। ଆଉ ଆମର ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ଯେ ତାଙ୍କର ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଅଛି। ତାର ସାଙ୍ଗେ ମଲ୍ଟିପୁଲ୍ କମ୍ପ୍ଲିକେସନ୍ ବି ଥିଲା। ତାଙ୍କର ଯେମିତିକି କମ୍ପ୍ଲିକେସନ୍ ନିମୋନିଆ ଥିଲା, ଦୁଇ ସାଇଡ଼୍ରେ ନିମୋନିଆ ଥିଲା, ଲିଭରକେ ବି ଏଫେକ୍ଟ କରିଥିଲା ଆଉ ହାର୍ଟକୁ ବି ଏଫେକ୍ଟ କରିଥିଲା। 3 ତାରିଖ ଦିନ ଭେଣ୍ଟିଲେଟରରେ ଲାଗିଥିଲା ଆଉ 13 ତାରିଖ ବାହାରିଥିଲେ ଭେଣ୍ଟିଲେଟରରୁ। କିନ୍ତୁ 13 ତାରିଖ ସକାଳେ ଭେଣ୍ଟିଲେଟର ବାହାରିଥିଲା, ସେ ସେଇଦିନ ରାତି ହିଁ ତାକୁ ପୁଣି ଥରେ ଭେଣ୍ଟିଲେଟର ରଖିବାକୁ ପଡ଼ିଲା ଆଉ ଥରେ, କାହିଁକି ଅକ୍ସିଜେନ୍ ଲେଭେଲ୍ ମେଣ୍ଟେନ୍ ନାଇଁ କଲେ ଆଉ ନିଶ୍ୱାସ ପ୍ରଶ୍ୱାସ ରେଟ୍ଟା ବହୁତ ଜୋରରେ ହେଉଥିଲା। ତ ଆଉ କିଛି ଉପାୟ ନଥିଲା, ଆଉ ଥରେ ଭେଣ୍ଟିଲେଟର ରଖିବାକୁ ପଡ଼ିଲା। ସେକେଣ୍ଡ ଟାଇମ୍ ଭେଣ୍ଟିଲେଟର ରଖିଲା ପରେ ବି ଆମେ ତାଙ୍କୁ ଭେଣ୍ଟିଲେଟର ବାହାର କରିଦେଇଥିଲୁ, ୱିଥ୍ ଅକ୍ସିଜେନରେ ଥିଲେ। କିନ୍ତୁ ଅକ୍ସିଜେନ୍ ଥାଇକରି ବି ରିକ୍ୱାରମେଣ୍ଟ ଟିକେ ବହୁତ ହାଇ ଥିଲା।
ରୁକସାନାକେ ଖାଲି ନର୍ମାଲ ଅକ୍ସିଜେନ୍ ଲଗେଇଥିଲା, ଲେକିନ୍ ସେମାନେ ଏନ୍ତା କାଣା କରିଦେଲେ ଡ୍ରେସ୍ ଚେଞ୍ଜ କରୁଛୁ ବୋଲିକରି ଯେ ରୁକସାନା ଆଉ ଜାଦା ସିରିୟସ୍ ହେଇଗଲା ଯେ ତାକେ ଭେଣ୍ଟିଲେଟର ଲାଗ୍ବା ବୋଲେ। ଅଲରେଡ଼ି ଦୁଇ ବାର ଭେଣ୍ଟିଲେଟର ଲାଗିଥିଲା ଯେ ତିନ୍ ବାର ଭେଣ୍ଟିଲେଟର ଲାଗିଲେ ତାର ଗଲା ଖରାପ ହେବା ବୋଲିକରି କହିଥିଲେ। ତ ତିନ୍ ବାର ବେଲେକେ ଇନେ କଣା କରାଯିବା ବୋଲିକରି କହିଲେ। ତ ମୁଇଁ କହିଲି, ହଁ ଠିକ୍ ଅଛେ, କଣା କରିଦିଅ ଆର୍ କିନି ମୁଇଁ ଭୁବନେଶ୍ୱର ନିକର ଯିବି ଯେନ୍ତିକିନା ବି କହିକିନା କହିଲି ଯେ ଇମାନେ କହିଲେ ହଁ ଠିକ୍ ଅଛେ ବୋଲେ। ତାପରେ ଟିକେ ଗଲା ସମୟ ପରେ କହିଲେ କି ନାଇଁ, ଆମେ ନେଇ କରିପାରୁ, ଇଟା ଲମ୍ବା ପ୍ରୋସେସ୍, ପେସେଣ୍ଟଟା ବାହାରେ ଗଲା ବେଲେ କିଛି ବି ହେଇଯାଇପାରେ, ତାକେ ଇନେ ଦେଇ ଦଉଁ ବେଲେ ତାର ସାଁସ ଠିକ୍ ବି ଯିବା ବୋଲି କରି ଟିକେ ବି ଭାବିଥିତେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଗୋଟେ ପରେ ଗୋଟେ ଅଭିଯୋଗ କରୁଛନ୍ତି ରୁକସାନାଙ୍କ ଭଉଣୀ ଏବଂ ଅନ୍ୟପଟେ ଏହାକୁ ଖଣ୍ଡନ ମଧ୍ୟ କରିଛନ୍ତି। ଯଦି ଦେଖିବା, ମେଡିକାଲ କର୍ତ୍ତୃପକ୍ଷ ନିମୋନିଆ କଥା କହିଛନ୍ତି, ବ୍ରିଦିଂ ପ୍ରୋବ୍ଲେମ ମଧ୍ୟ ଥିଲା, ଅନେକ କମ୍ପ୍ଲିକେସନ୍ସ ମଧ୍ୟ ରହିଥିଲା ଏବଂ ରୁକସାନାଙ୍କ ଭଉଣୀ ମଧ୍ୟ କହିଛନ୍ତି ସେ ଭୁବନେଶ୍ୱର ଆଣିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଆଣିବାକୁ ଦିଆଗଲା ନାହିଁ। କ'ଣ ୟା ଉପରେ ଯେଉଁ ରହସ୍ୟ ରହିଛି, ତା ଉପରେ ପରଦା କେବେ ହଟିବ, ତା ଉପରେ ତ ନଜର ରହୁଛି, କିନ୍ତୁ ବର୍ତ୍ତମାନ ଅପଡେଟ୍ କ'ଣ ଏହାକୁ ନେଇ?
ହଁ, ଦେଖନ୍ତୁ ମଧୁସ୍ମିତା, ଯୋଉ ରୁକସାନାଙ୍କ ମୃତ୍ୟୁ ପରେ ବିବାଦ ତେଜିବାରେ ଲାଗିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଅଭିଯୋଗ ହୋଇନାହିଁ, କିନ୍ତୁ ମୃତକ ଯିଏ ରୁକସାନାଙ୍କ ପରିବାର ପକ୍ଷରୁ ଗୋଟିଏ ପରେ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହଉଛି ଏବଂ ଗୁରୁତର ଅଭିଯୋଗ ଆଣୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅଭିଯୋଗ ଆଣିଲେ ଯେ ରୁକସାନାଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ତାଙ୍କୁ ଯେତେବେଳେ ସୁଟିଂ ସମୟରେ ତାଙ୍କୁ ଜୁସ୍ ଦିଆଯାଇଥିଲା, ସେଇ ଜୁସ୍ରେ ବିଷ ଦିଆଯାଇଥିଲା ଏବଂ ଏଇ ସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ରୁକୁ ସୁନା। ଏଇଭଳି ଅଭିଯୋଗ ଆଣିଲେ ରୁକସାନାଙ୍କ ମା ଏବଂ ତାଙ୍କ ଭଉଣୀ। ଏବଂ ଯେତେବେଳେ ଘଟଣା ବିବାଦ ତେଜିବାରେ ଲାଗିଲା, ଅପରପକ୍ଷରେ ରୁକୁ ସୁନା କହିଲେ ଆଇନର ଆଶ୍ରୟ ନେବେ ଏବଂ ସେ ତାଙ୍କ ଓକିଲଙ୍କ ସହିତ ଯୋଗାଯୋଗ କରି ଅଦାଲତର ଆଶ୍ରୟ ନେବେ, ଏଇଭଳି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ।
ଏବେ ତ ପୁଣି ତାଙ୍କ ଭଉଣୀ ଏ ଅଭିଯୋଗ ବି ଆସୁଛି ତାଙ୍କ ମୁହଁରୁ ଯେ ଠିକ ଭାବରେ ଚିକିତ୍ସା କରାଯାଇ ନଥିଲା।
ହଁ, ସେଇ କଥା ଗତ ପରବର୍ତ୍ତୀ ସମୟରେ ପୁଣି ଏକ ଭିଡିଓ ସୋସିଆଲ ମିଡିଆରେ ରୁକସାନାଙ୍କ ଭଉଣୀ ପୋଷ୍ଟ କଲେ, ଯୋଉଥିରେ ସେ ଅଭିଯୋଗ କରିଛନ୍ତି ଚିକିତ୍ସା ଠିକ ଭାବରେ ହୋଇନାହିଁ, ରୁକସାନାଙ୍କ ଚିକିତ୍ସା କରିବାରେ ଅବହେଳା କରିଛନ୍ତି କର୍ତ୍ତୃପକ୍ଷ। ପ୍ରଥମରେ ଭବାନୀପାଟଣା, ପରବର୍ତ୍ତୀ ସମୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ପୁଣି ବରଗଡ଼ର ଏକ ଘରୋଇ ମେଡିକାଲ, ସେଇ ଜାଗାରେ ଅବହେଳା କରାଯାଇଛି। ଏପରିକି ଅଗଷ୍ଟ 31 ତାରିଖରେ ବରଗଡ଼ର ଘରୋଇ ମେଡିକାଲରେ ରୁକସାନାଙ୍କୁ ଭର୍ତ୍ତି କରାଗଲା, 13 ତାରିଖ ପର୍ଯ୍ୟନ୍ତ ଭେଣ୍ଟିଲେଟରରେ ରଖାଗଲା। 13 ତାରିଖ ସକାଳୁ ପୁଣି ଭେଣ୍ଟିଲେଟରରୁ ସୁସ୍ଥ ହେଉଥିବା କହି ରୁକସାନାଙ୍କୁ କଢାଯାଇଥିଲା ଏବଂ ପୁଣି ସନ୍ଧ୍ୟାରେ ଗୁରୁତର ଅବସ୍ଥାରେ ରୁକସାନାଙ୍କୁ ପୁଣି ଭର୍ତ୍ତି କରାଯାଇଥିଲା। ଏ ତମାମ ପ୍ରସଙ୍ଗ ଦେଖିଲେ ଗୋଟେ ପ୍ରକାର ଯାହା ଅଭିଯୋଗ କରିଛନ୍ତି ରୁକସାନାଙ୍କ ଭଉଣୀ ଯେ ଚିକିତ୍ସାରେ ଅବହେଳା କରାଯାଇଛି। ଅପରପକ୍ଷରେ ବରଗଡ଼ ଘରୋଇ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି
ବିଲକୁଲ, ଏହାକୁ ଖଣ୍ଡନ କରିଛନ୍ତି ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଏହାକୁ ଏଇ ଘଟଣାକୁ ନେଇକି ଅଭିଯୋଗ କରାଯାଇ ନାହିଁ ଥାନାରେ ଏବଂ ଏପର୍ଯ୍ୟନ୍ତ। କିନ୍ତୁ ଏହାରି ଭିତରେ ବୟାନବାଜି ମଧ୍ୟ ଚାଲିଛି। ରୁକସାନାଙ୍କ ଭଉଣୀଙ୍କର ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି। ଅନ୍ୟପଟେ ଯେଭଳି ଭାବରେ ସେ ଅଭିଯୋଗ କରିଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ସୋସିଆଲ ମିଡିଆ ଥ୍ରୁରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏ ଘଟଣାକୁ ନେଇ ଅଭିଯୋଗ କରାଯାଇ ନାହିଁ ଥାନାରେ। ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।